ବର୍ତ୍ତମାନ ଆରକ୍ଷଣ ନେଇକିନା ବର୍ତ୍ତମାନ ଆରକ୍ଷଣ ହଟାଅ ଆନ୍ଦୋଳନ ବର୍ତ୍ତମାନ ଚାଲିବା ପାଇଁ ସଜବାଜ ହେଉଛନ୍ତି କିଛି ଗୋଷ୍ଠୀ। ଆଉ ବର୍ତ୍ତମାନ କିଛି ଦିନ ପୂର୍ବେ ବର୍ତ୍ତମାନ କକରୋଚ ଜନତା ପାର୍ଟି ତା'ର ଆନ୍ଦୋଳନ ସମାପ୍ତ କରି ତା ଘରକୁ ଚାଲିଯାଇଛି। ଚିକେନ୍ ପିସ୍, ଲେଗ୍ ପିସ୍ ଖାଇକିନା ନିଜ ନିଜ ଘରକୁ ଆରାମ ଆମୋଦ କରୁଛନ୍ତି। ଖାଲି କିଛି ପାଠ ପଢ଼ୁଆ ପିଲାମାନେ ଯାଇକିନା ପୁଲିସ ପାଖରୁ ଠେଙ୍ଗା ବାଡ଼ି ମାଡ଼ ଖାଇ ମେଡ଼ିକାଲରେ ପଡ଼ିଛନ୍ତି। ଯେଉଁମାନେ ଟେକି ଦେଉଛନ୍ତି ଯାଇକି ଠେଙ୍ଗା ଧର, ବାଡ଼ି ଧର, କିନ୍ତୁ ଭାଇ ସେମାନେ ଯାଇକିନା ଫାଇଭ୍ ଷ୍ଟାର୍ ହୋଟେଲରେ ଯାଇକିନା ଯେଉଁ ମौज ମସ୍ତି ଖାଉଛନ୍ତି, ବିୟର୍ ପିଉଛନ୍ତି, ଚିକେନ୍ ଖାଉଛନ୍ତି, ମଟନ୍ ଖାଉଛନ୍ତି, ଭାଇ ସେମାନଙ୍କର କିଛି ଊଣା ନାହିଁ। ଖାଲି ଆମକୁ ଦେଖାଇଦେବେ ରାସ୍ତା, ତୁମେ ଯାଇକିରି ମାଡ଼ ଖାଅ, ଆମେ ଯାଇକିନା ଏସ୍ ପୁରା ହୋଟେଲରେ ଯାଇକିନା ଖାଇବା, ଲଜ୍ରେ, ଫାଇଭ୍ ଷ୍ଟାର୍ ହୋଟେଲରେ ନାଚିବା, ତାଙ୍କର କାମ ହେଉଛି ସେତିକି। ଭାଇ, କିଏ କାହା ପିଠିରେ ପଡ଼ିବ ନା ଭାଇ। ତୁମେ ଯଦି ଆନ୍ଦୋଳନକୁ ଯାଉଛ, ପୁଲିସ ମାଡ଼ ଖାଉଛ, ତୁମର ପଇସା ତୁମେ ଯାଇକିନା ତିଆରି ହେବ। ମାଡ଼ ଖାଇଥିଲେ, ଗୋଡ଼ ଭାଙ୍ଗିଥିଲେ ତିଆରି ହେବ, ଆଉ କିଏ ମୁଣ୍ଡରେ ପଡ଼ିବା ନାହିଁ। ଆଉ ଏବେ ଆରକ୍ଷଣ ହଟାଅ ଆନ୍ଦୋଳନ, ଭାଇ ଆରକ୍ଷଣ ହଟିଲେ କେତେ, ଥିଲେ କେତେ, ନଥିଲେ କେତେ, କି ସରିଗଲେ କେତେ? ଭାଇ ମୁଁ ଜଣେ OBC ପିଲା, ମୋତେ କ'ଣଟା ମିଳିଲା ଆରକ୍ଷଣରେ? ଭାଇ ଗଲା ରିଜର୍ଭେସନଟା କିଛି କାମକୁ ନାହିଁ। ନା ଚାକିରି ମିଳିଲା, ନା ସ୍କୁଲରେ କେଉଁଠି ପଢ଼ିବା ପାଇଁ ସିଟ୍ ମିଳିଲା, କିଛି ନାହିଁ। ସବୁ ବେକାର ବକବାସ। ଖାଲି ନେତାମାନେ ରାଜନୀତି କରିବା ପାଇଁ, ନିଜ ନିଜ ଫାଇଦା ପାଇଁ ସେମାନେ ଏଇଭଳି ଲୋକଙ୍କୁ ଟେକୁଛନ୍ତି, ଉସ୍କଉଛନ୍ତି ଆଉ ହଇରାଣ କରୁଛନ୍ତି। କିନ୍ତୁ ମାଡ଼ ଖାଇବା ଲୋକ ହେଉଛି ଆମେ। ଭାଇ, ଯେଉଁମାନେ ଯନ୍ତର ମନ୍ତରକୁ ଯାଇଥିଲେ ଦିଲ୍ଲୀରେ ଆନ୍ଦୋଳନ କରିବା ପାଇଁ, ପ୍ରୋଟେଷ୍ଟ ଯାହା ଭାଷାରେ କହୁଛନ୍ତି ଇଂରାଜୀରେ, ଯାଇଥିଲେ ସେଠି। ସେଠି କ'ଣ ହେଲା ଭାଇ? ତୁମର ନାଁରେ ଯଦି କ୍ରିମିନାଲ୍ କେସ୍ ଲାଗିଯିବ, ତୁମେ ଯଦି ପାଠ ପଢ଼ୁଛ, ତାହେଲେ ଭାଇ ତୁମେ ବିଦେଶ ଯାଇପାରିବ ନାହିଁ। ତୁମର ନାଁରେ ଥାନାରେ ପୁଲିସ କେସ୍ କ୍ଲୋଜ୍ ନ ହେବା ପର୍ଯ୍ୟନ୍ତ ତୁମେ ପାସପୋର୍ଟ ଆପ୍ଲାଏ କରିପାରିବ ନାହିଁ, ବିଦେଶ ଯାଇପାରିବ ନାହିଁ, କି ଦେଶ ଭିତରେ ସରକାରୀ ଚାକିରି କରିପାରିବେ ନାହିଁ। ଏମିତିକି ପ୍ରାଇଭେଟ୍ କମ୍ପାନୀ ମଧ୍ୟ ଚାକିରି କରିବା ପାଇଁ ଆପଣଙ୍କୁ ବହୁତ ସଂଘର୍ଷ କରିବାକୁ ପଡ଼ିବ। ଯଦି ପ୍ରାଇଭେଟ୍ ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଥାନାରୁ କ୍ୟାରେକ୍ଟର ସାର୍ଟିଫିକେଟ୍ ନେବାକୁ ପଡ଼ିବ। କ୍ୟାରେକ୍ଟର ସାର୍ଟିଫିକେଟ୍ ଯଦି ଆପଣଙ୍କର ବ୍ଲାକ୍ ଲିଷ୍ଟ ହୋଇଯାଇଛି, ତାହେଲେ ଆପଣଙ୍କୁ ମିଳିପାରିବ ନାହିଁ। କଷ୍ଟ ଭୋଗୁଛି ଭାଇ କିଏ? ନେତାମାନେ ଯାଇକିନା ରାଜନୀତି କରିବେ, ନେତା ନେତା ଉପରେ ଗାଳି କରିବେ, ରାତିରେ ବସିକିନା ଗୋଟେ ଜାଗାରେ କଥା ହେବେ, କିନ୍ତୁ ହଇରାଣ ପଡ଼ିବା ଆମେ। କୌଣସି ନେତା ଆପଣଙ୍କ ଘରକୁ ଆସିକିରି ଚୁଲି ମୁଣ୍ଡରେ ଡେକ୍ଚି ବସେଇ ଦେବେ ନାହିଁ, କି ଚାଉଳ ପକାଇ ଦେବେ ନାହିଁ, କି ପନିପରିବା କିଣିଦେବେ ନାହିଁ। ଗୋଟେ କଥା ଧ୍ୟାନ ରଖନ୍ତୁ, ପାଠ ପଢ଼ୁଆ ପିଲା କେବେ ହେଲେ ଆନ୍ଦୋଳନକୁ ଯାଆନ୍ତୁ ନାହିଁ କି ନେତାଗିରି କରନ୍ତୁ ନାହିଁ। ଯଦି ତୁମ ଜୀବନ ସବୁଠାରୁ ବର୍ବାଦ ହେଇଯିବ। ତୁମେ ଯଦି ନିଜର କ୍ଷମତା ଅଛି, ରାତି ଦିନ ଏକ କରି ପାଠ ପଢ଼, ନିଜକୁ ଯୋଗ୍ୟତା ଅନୁସାରେ ସାବିତ କର, ତାହେଲେ ଯାଇ ଆପଣଙ୍କୁ କୌଣସି ଜାଗାରେ କାମ ମିଳିବ ବା ଚାକିରି ମିଳିବ। ଏ ନେତାମାନଙ୍କ ପଛରେ ଧାଇଁଲେ କୌଣସି ଚାକିରି ମିଳିବ ନାହିଁ, କି ଆପଣ ଆତ୍ମାକୁ ଶାନ୍ତି ମିଳିବ ନାହିଁ, କି ପାଠରେ କି ପାସ୍ କରିଦେଇପାରିବେ ନାହିଁ। କି ନିଟ୍ ପେପରରେ କେତେ ଜଣ, ଯେତେ ଜଣ ପିଲା ଯାଇଥିଲେ, କ'ଣ ସମସ୍ତଙ୍କୁ ନିଟ୍ ପେପର ପରୀକ୍ଷା ଦିଆଯାଇଥିଲା? କିଛି ନାହିଁ ଆଜ୍ଞା, ସବୁ ଟେକାଟେକି, ତାର ଦେଖା ଆର ଦେଖା, ସମସ୍ତେ ଯାଇକିନା ଗଣ୍ଡଗୋଳ କରିଥିଲେ। କିନ୍ତୁ କେସ୍ ଯେଉଁମାନଙ୍କର କ୍ରିମିନାଲ୍ କେସ୍ ଅଛି, ବଡ଼ ବଡ଼ କେସ୍ ଦଫା ଲାଗିଯାଉଛି, ସେମାନେ ଆଉ କେବେ ସରକାରୀ ଚାକିରି ମିଳିପାରିବନି। ଗୋଟେ ଜିନିଷ ଧ୍ୟାନ ରଖ, ଯେଉଁମାନେ ସରକାରୀ ଚାକିରି ଆଶାରେ ପାଠ ପଢ଼ୁଛ, କେବେ ମଧ୍ୟ ନେତାମାନଙ୍କର ଆନ୍ଦୋଳନ ରାଲିରେ ଯାଉନାହିଁ, ନହେଲେ ତୁମର ଜୀବନ ଯାଉ ବର୍ବାଦ। ଜୟ ଶ୍ରୀରାମ, ଜୟ ହିନ୍ଦ।